ଗୋଟିଏ ପୋଷ୍ଟରେ ଶିକ୍ଷା ବ୍ୟବସ୍ଥା ହୁଲସ୍ତୁଲ। ଚର୍ଚ୍ଚାରେ ଆଇଏଏସ୍ ଅଫିସର ଦିବ୍ୟା ମିତ୍ତଲଙ୍କ ପୋଷ୍ଟ। କହିଲେ, ଆଇଏଏସ୍ ହେଲି, ହେଲେ ଖୁସିରେ ରହିବା ଶିଖିପାରିଲିନି। ଛାତ୍ର ଜୀବନର ନିରାଟ ସତକୁ ବଖାଣିଲେ ଆଇଏଏସ୍ ମ୍ୟାଡ଼ାମ୍। ପୋଷ୍ଟ ପଢ଼ି କାନ୍ଦିଲେ ଭାରତର କୋଟି କୋଟି ମା। ଆଇଏଏସ୍ ଅଫିସରଙ୍କର ଭାବପୂର୍ଣ୍ଣ ପୋଷ୍ଟ କନ୍ଦେଇ ଦେଲେ କୋଟି କୋଟି ମାଙ୍କୁ। ଆମର ଭାରତୀୟ ଶିକ୍ଷା ବ୍ୟବସ୍ଥା ଉପରେ ଆରମ୍ଭ ହେଲା ଏକ ବଡ଼ ବିତର୍କ। ହଁ ଆଜ୍ଞା, ଆଇଏଏସ୍ ଅଫିସର ଦିବ୍ୟା ମିତ୍ତଲଙ୍କ ଏକ ଭାବପୂର୍ଣ୍ଣ ସୋସିଆଲ ମିଡିଆ ପୋଷ୍ଟ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି ଯେ ଦେଶର ବଡ଼ ବଡ଼ ସ୍କୁଲ ଓ କଲେଜ ଗୁଡ଼ିକ ପିଲାମାନଙ୍କୁ କେବଳ ସଫଳତା ହାସଲ କରିବା ଶିଖାଉଛନ୍ତି, କିନ୍ତୁ ଖୁସି ରହିବା ପାଇଁ କି ମାନସିକ ଶାନ୍ତି କେମିତି ପାଇବେ ତାହା ଶିଖାଯାଉନି। ଆଇଆଇଟି ଦିଲ୍ଲୀ, ଆଇଆଇଏମ୍ ବାଙ୍ଗାଲୋର ଏବଂ ୟୁପିଏସ୍ସି ଭଳି ଦେଶର ସବୁଠାରୁ କଠିନ ପରୀକ୍ଷାରେ ସଫଳ ହୋଇଥିବା ଦିବ୍ୟା ନିଜ ଅନୁଭୂତିରୁ ଏମିତି କଥା ସେୟାର କରିଛନ୍ତି, ଯାହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଦର୍ଶକ ବନ୍ଧୁ, ଦିବ୍ୟା ମିତ୍ତଲ କହିଛନ୍ତି, ଆମେ ସଫଳତା ପାଇବା ପାଇଁ ଅନେକ ବର୍ଷ ପାଠ ପଢ଼ୁ, କିନ୍ତୁ ଖୁସିରେ କେମିତି ରହିବେ ସେଥିପାଇଁ ଗୋଟିଏ ଦିନ ବି ଶିଖିନଥାଉ। ପିଲାମାନେ ବିଜ୍ଞାନ ଏବଂ ଗଣିତର ସୂତ୍ର ଶିଖନ୍ତି, କିନ୍ତୁ ଦୁଃଖ କିମ୍ବା ବିଫଳତାକୁ କେମିତି ସାମ୍ନା କରିବେ ତାହା ଶିଖନ୍ତି ନାହିଁ। ପରୀକ୍ଷାରେ ବଡ଼ ବଡ଼ ପ୍ରବନ୍ଧ ଲେଖିପାରନ୍ତି, କିନ୍ତୁ ନିଜର ମାନସିକ କଷ୍ଟକୁ ପ୍ରକାଶ କରିବା କିମ୍ବା କୌଣସି ଜିନିଷକୁ ନା କହିବା ସେମାନଙ୍କ ପାଇଁ କଷ୍ଟକର ହୁଏ। ପାଠପଢ଼ା ସମୟରେ ସବୁବେଳେ ସାଙ୍ଗସାଥି ଥାଆନ୍ତି, ତେଣୁ ଭବିଷ୍ୟତରେ ଜୀବନରେ ଏକାପଣ ବା ଏକାକୀ ଆସିଲେ ତାକୁ କେମିତି ସମ୍ଭାଳିବେ ତାହା ପିଲାମାନେ ଜାଣିପାରନ୍ତି ନାହିଁ। ସବୁବେଳେ କେବଳ କାମ ଆଉ ପାଠ ପଢ଼ାର ଚାପ ଯୋଗୁଁ ଅଧିକାଂଶ ଯୁବପିଢ଼ି ମାନସିକ ଅବସାଦର ଶିକାର ହେଉଛନ୍ତି। ବଡ଼ ବଡ଼ ଗଣିତ ଶିଖାଯାଏ, କିନ୍ତୁ ଦୈନନ୍ଦିନ ଜୀବନରେ ଟଙ୍କାର ସଠିକ୍ ପରିଚାଳନା ଏବଂ ଋଣ ଶୁଝିବା କିମ୍ବା ବିନିଯୋଗ ବିଷୟରେ କାହାକୁ ଶିଖାଯାଏ ନାହିଁ। ସମାଜ ଆଖିରେ ଶ୍ରେଷ୍ଠ ହେବା ପାଇଁ ପିଲାମାନେ ବର୍ଷ ବର୍ଷ ଧରି ପରିଶ୍ରମ କରନ୍ତି, କିନ୍ତୁ ନିଜର ପ୍ରକୃତ ଖୁସି କେଉଁଥିରେ ଅଛି ତାହା ଜାଣିପାରନ୍ତି ନାହିଁ। କେଉଁ ସମ୍ପର୍କ ଭଲ ଏବଂ କେଉଁମାନେ ଧୋକେବାଜ ବା ଖରାପ ମନୋଭାବର ତାହା ଚିହ୍ନିବାର ଶୈଳୀ ବିଦ୍ୟାଳୟରେ ଶିଖାଯାଏ ନାହିଁ। ସ୍କୁଲର କଡ଼ା ନିୟମ ଶେଷ ହେବା ପରେ ନିଜେ ନିଜ ଜୀବନକୁ କେମିତି ଅନୁଶାସନରେ ରଖିବେ ସେଥିରେ ଅନେକ ବିଫଳ ହୁଅନ୍ତି। ଶିକ୍ଷା ବ୍ୟବସ୍ଥାରେ କେବଳ ମୁଖସ୍ଥ କରି ଉତ୍ତର ଦେବାକୁ ଗୁରୁତ୍ୱ ଦିଆଯାଏ, ପ୍ରକୃତ ଜ୍ଞାନ ପାଇଁ ପ୍ରଶ୍ନ କରିବା ଶିଖାଯାଏ ନାହିଁ। ତାଙ୍କର ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଚାକିରିଆ ଏହାକୁ ସମର୍ଥନ କରିଛନ୍ତି। Bureau report, Odisha Bhaskar.